ପଲସା ଟ୍ରିଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲସା ଟ୍ରିଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଫେରିବେ ରାହୁଲ। ଅର୍ଥାତ୍ କିଛି ଦିନ ପୂର୍ବରୁ ରାଜନୀତି ପ୍ରତି ଯେମିତି ଲାଗୁଥିଲା ରାହୁଲ ଗାନ୍ଧୀଙ୍କର, ବିଶେଷ କରିକି କଂଗ୍ରେସ ରାଜନୀତିରେ ଆଉ ଇଚ୍ଛା ନାହିଁ ବା ସ୍ପୃହ ନାହିଁ, ଦଳର ସର୍ବୋଚ୍ଚ ପଦବୀକୁ ମଧ୍ୟ ସେ ତ୍ୟାଗ କରିଦେଲେ। ପରବର୍ତ୍ତୀ ସମୟରେ ପୁଣି ସୋନିଆ ଗାନ୍ଧୀ ଦଳର ମଙ୍ଗ ସମ୍ଭାଳିଛନ୍ତି। କିନ୍ତୁ ଆଜିକାଲି କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ରାହୁଲଙ୍କର ଆକ୍ଟିଭନେସ୍ ଦେଖିବାକୁ ମିଳୁଛି। ଯେମିତିକି ରାୟପୁରରେ ଚାଲିଛି ଗୋଟିଏ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲ, ଯେଉଁଥିରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି, ଯେଉଁଭଳି ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି, ଲାଗୁଛି ଯେମିତି ଟ୍ରାକ୍କୁ ଫେରିବା ପାଇଁ ବୋଧହୁଏ ରାହୁଲ ଗାନ୍ଧୀ ଚିନ୍ତା କରୁଛନ୍ତି। ଇଏ ତ ଥିଲା ଗୋଟିଏ ପ୍ରସଙ୍ଗ। ତା ସହିତ ଆଉ ଗୋଟିଏ ପ୍ରସଙ୍ଗ ବି ଆଜିକାଲି ଯୋଡ଼ି ହେଇଛି। ସିଏକୁ ନେଇକି ଯେଉଁ ବିବାଦ ଦେଶବ୍ୟାପୀ ବର୍ତ୍ତମାନ ରହିଛି, ଯେଉଁ ପ୍ରତିବାଦ ରହିଛି, ସେଥିରେ ରାହୁଲ ଗାନ୍ଧୀ ଆଉ ପଛକୁ ପଡ଼ିନାହାନ୍ତି। ସିଧାସଳଖ ହମଲା କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସିଧାସଳଖ ହମଲା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, ସିଧାସଳଖ ହମଲା କରୁଛନ୍ତି ଅମିତ ଶାହାଙ୍କ ଉପରେ। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ ଯେ ରାହୁଲ ଗାନ୍ଧୀ ବୋଧହୁଏ ପୁଣି କସରତ କଲେଣି ଟ୍ରାକ୍କୁ ଫେରିବାକୁ, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଲୁ ଯେ ଫେରିବେ ରାହୁଲ। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ରାହୁଲଙ୍କର ଯେଉଁ ବଦଳିଥିବା ଅନ୍ଦାଜ ଉପରେ।
पूरी दुनिया में कहा जा रहा है हिंदुस्तान में हिंसा हो रही है, महिलाओं को मतलब यहाँ पे सड़कों पे नहीं चलने दिया जा रहा है और बेरोजगारी 45 साल से ज़्यादा। चाहे एनआरसी हो चाहे एनपीआर हो, ये हिंदुस्तान के गरीब लोगों पर एक टैक्स है।
ରାହୁଲଙ୍କର ଏ ପ୍ରକାର ଆଚରଣ, ରାହୁଲଙ୍କର ଏ ପ୍ରକାର ବକ୍ତବ୍ୟ ବର୍ତ୍ତମାନ ମାନେ ବାଧ୍ୟ କରୁଛି ଆମକୁ ଚିନ୍ତା କରିବାକୁ ଯେ ରାହୁଲ ଗାନ୍ଧୀ ବୋଧହୁଏ ପୁଣି ଆଗ୍ରେସିଭ୍ ମୁଡ୍କୁ ଫେରିଛନ୍ତି। କିଛି ଦିନର ବିତୃଷ୍ଣାକୁ ସେ ଭୁଲି ଯାଇଛନ୍ତି, କଂଗ୍ରେସର ଫଳାଫଳକୁ ସେ ପଛକୁ ଠେଲି ଦେଇଛନ୍ତି ଏବଂ ପୁଣି ଥରେ ଆଗ୍ରେସିଭ୍ ମୁଡ୍ ନେଇକି ରାହୁଲ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି, ତାର କିଛି କିଛି ଝଲକ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ ଆମ ସହିତ ରହିଛନ୍ତି ଏବଂ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ମୁଁ ଆସିବି ପ୍ରଥମେ ମହମ୍ମଦ ମୋକିମଙ୍କ ପାଖକୁ। ମହମ୍ମଦ ମୋକିମ, ପ୍ରକୃତରେ ପୁଣି ଥରେ କଂଗ୍ରେସର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି କି ରାହୁଲ ଗାନ୍ଧୀ? ଏବଂ ରାହୁଲ ଗାନ୍ଧୀ ଯେମିତି ସର୍ବୋଚ୍ଚ ପଦବୀକୁ ତ୍ୟାଗ କରିଦେଇଥିଲେ, ପରବର୍ତ୍ତୀ ସମୟରେ ଲାଗୁଥିଲା ଯେ ରାହୁଲ ଗାନ୍ଧୀ ଯେମିତି ଟିକେ ଫ୍ରଷ୍ଟ୍ରେସନ୍ ଅନୁଭବ କରୁଛନ୍ତି ତାଙ୍କ ଭିତରେ, କଂଗ୍ରେସ ଆଗକୁ ବଢ଼ିପାରିବ କି ନାହିଁ ଏ ପ୍ରଶ୍ନ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରିଛି। କିନ୍ତୁ ଆଜିକାଲି ସେଭଳି ଲାଗୁନି। ଆଜିକାଲି ଲାଗୁଛି ରାହୁଲ ମୁଡ୍ରେ ଏବେ ଅଛନ୍ତି। ସେ ଛତିଶଗଡ଼ର ଫଙ୍କସନ୍ କଥା ଦେଖାଯାଉ, ଯେଉଁ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲରେ ସେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଦେଖୁଛନ୍ତି ଯେତେବେଳେ ଝାଡ଼ଖଣ୍ଡରେ ଗୋଟେ ବଡ଼ ସଫଳତା ମିଳିଛି କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟକୁ, ତା ଏବଂ ଏଇଭଳି ଭାବରେ ମହାରାଷ୍ଟ୍ରରେ ମଧ୍ୟ ସରକାର ଗଠନ କରିବାରେ କଂଗ୍ରେସ ସମର୍ଥ ହେଇଛି ଏନ୍ସିପି ଏବଂ ଶିବସେନାକୁ ନେଇକି, ତାପରେ ରାହୁଲ ଟ୍ରାକ୍କୁ ଫେରିବା ଭଳି ଲାଗୁଛନ୍ତି କି ମହମ୍ମଦ ମୋକିମ?
ନାଇଁ, ଦେଖନ୍ତୁ ଦୁର୍ଗାବାବୁ, ରାହୁଲ ବାବୁ ଟ୍ରାକକୁ ଯାଇନଥିଲେ। ରାହୁଲଜୀ କଂଗ୍ରେସ ସହିତ ଥିଲେ ଏବଂ ରାହୁଲଜୀଙ୍କ ସହିତ ଆଜି କେବଳ ଝାଡ଼ଖଣ୍ଡ କିମ୍ବା ମହାରାଷ୍ଟ୍ରରେ କଂଗ୍ରେସ କମବ୍ୟାକ୍ କଥା ପଡିନାହିଁ। ସେ ଯେତେବେଳେ ଦଳର ସଭାପତି ଥିଲେ, ସେତେବେଳେ ମଧ୍ୟ ତିନୋଟି ବିଜେପି ଶାସିତ ରାଜ୍ୟକୁ କଂଗ୍ରେସ କବଳିତ କରିଥିଲା, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼।
ଛତିଶଗଡ଼।
ତେଣୁ ଯେହେତୁ ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ହେଲା ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଲୋକ ଭାବରେ ସେ ସମୟର ଆବଶ୍ୟକତା ଦୃଷ୍ଟିରୁ ସେ ଯଦି ଚିନ୍ତା କରିଥିଲେ ଏବଂ କଂଗ୍ରେସ ଦଳରୁ ସେ ସଭାପତି ଦାୟିତ୍ୱରୁ ଅବ୍ୟାହତ ନେବା ପାଇଁ ଚାହିଁଥିଲେ। କିନ୍ତୁ କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ ସମସ୍ତେ ଚାହୁଁଥିଲେ ରାହୁଲ ଗାନ୍ଧୀ ସଭାପତି କଣ୍ଟିନ୍ୟୁ କରନ୍ତୁ। ଏବଂ ଏଥିପାଇଁ ମଧ୍ୟ ସାରା ଓଡ଼ିଶାର ସବୁ, ସାରା ଭାରତ ବର୍ଷର ବିଭିନ୍ନ ପ୍ରଦେଶ କଂଗ୍ରେସର ମୁଖ୍ୟମାନେ ମଧ୍ୟ ଇସ୍ତଫା ଦେଇଥିଲେ ତାକୁ ସମର୍ଥନ ଜଣେଇ। ଏଆଇସିସିରୁ ମଧ୍ୟ ବିଭିନ୍ନ ପଦାଧିକାରୀ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ମନେଇବା ପାଇଁ ମଧ୍ୟ ବହୁତ ସମୟ ନେଇଥିଲେ। ସେ ସମୟ ଭିତରେ ଗୋଟେ ଆମେ ସୋନିଆ ଗାନ୍ଧୀଙ୍କୁ ପୁଣି କାମଚଳା ଯୋଉଟା କହୁଥିଲେ ଆମର ଇଣ୍ଟରିମ୍ ପ୍ରେସିଡେଣ୍ଟ କରି ରଖାଯାଇଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସହିତ ନିଜେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଭିନ୍ନ ଯୋଉ ଯନ୍ତର ମନ୍ତରରେ ବର୍ତ୍ତମାନ ଯୋଉ ଦିଲ୍ଲୀରେ ଯୋଉ ବିଶାଳ 4-5 ଲକ୍ଷ ଲୋକଙ୍କର ଯୋଉ ରାଲି ହେଇଥିଲା, ସେଥିରେ ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ ଏବଂ ସାମିଲ ଥିଲେ।
ନାଇଁ, ଏଇ କଥା ଅନୁଭବ କରାଯାଉଛି ଯେ ରାହୁଲଙ୍କର ଗୋଟେ କଂଗ୍ରେସ ରାଜନୀତି ପ୍ରତି ବୋଧହୁଏ ବୀତସ୍ପୃହ ଭାବ ହେଇଥିଲା ଯେତେବେଳେ କଂଗ୍ରେସ ସଫଳତା ପାଇଲା ନାହିଁ 2019 ସାଧାରଣ ନିର୍ବାଚନରେ, ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଅନୁଭବ କରୁଛୁ, ଏ ଚର୍ଚ୍ଚା ବି ଆରମ୍ଭ ହେଲାଣି ଯେ ରାହୁଲ ଗାନ୍ଧୀ ପୁଣି ଥରେ ଦାୟିତ୍ୱ ନେବା ପାଇଁ ନିଜକୁ ପ୍ରସ୍ତୁତ କଲେଣି। କାରଣ ଆପଣ ଛତିଶଗଡ଼ରେ ଦେଖନ୍ତୁ ଯେ ଏକରେ ଆଦିବାସୀ ଉତ୍ସବରେ ସାମିଲ ହେବା ଯେତିକି ବଡ଼ କଥା ନୁହେଁ, ତାଙ୍କର ଅନ୍ଦାଜ, ତାଙ୍କର ପରିଭାଷାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକୁ ନେଇକି ରାଜନୈତିକ ସମୀକ୍ଷକମାନେ ଏବେ ଗୋଟେ ଅବଗଣନା ଆରମ୍ଭ କଲେଣି। ଏବଂ ଦ୍ୱିତୀୟରେ ସିଏକୁ ନେଇକି କୁହନ୍ତୁ, ଏନ୍ଆର୍ସିକୁ ନେଇକି କୁହନ୍ତୁ, ଯେଉଁଭଳି ଭାବରେ ବିବୃତ୍ତି ରଖୁଛନ୍ତି, ଯେଉଁ ଆଗ୍ରେସିଭ ମୁଡ୍କୁ ସେ ପୁଣି ଥରେ ସାମ୍ନାକୁ ଆଣୁଛନ୍ତି, ଲାଗୁନି ଆପଣଙ୍କୁ ଯେ ରାହୁଲ କମ୍ବ୍ୟାକ୍ କରିବେ, ରାହୁଲ ଟ୍ରାକ୍କୁ ଫେରିବେ, ହୁଏତ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ସୋନିଆ ଗାନ୍ଧୀଙ୍କ ଠାରୁ ପୁଣି ଥରେ ରାହୁଲ ଗାନ୍ଧୀ ଦାୟିତ୍ୱ ନେବେ?
ରାହୁଲ ଗାନ୍ଧୀ ଅଛନ୍ତି ଟ୍ରାକରେ, ଥିଲେ ମଧ୍ୟ ଏବଂ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ। ସେ ଯେହେତୁ ନୈତିକ ଦାୟିତ୍ୱ ନେଇଥିଲେ, ସେ ନୈତିକ ଦାୟିତ୍ୱ ଅନୁସାରେ ଯେତେବେଳେ କଂଗ୍ରେସ ଫଳାଫଳ ଠିକ ନ ହେଇଥିଲା, ସେ ଇସ୍ତଫା ଦେଇଥିଲେ। ଏବଂ ଆଜି ଯଦି ସେ ଅନୁସାରେ ସମସ୍ତେ ଅବି ମଧ୍ୟ ସମସ୍ତଙ୍କ ତାଙ୍କ ପ୍ରତି ଅନୁରୋଧ କରାହଉଛି ଯେ ଆପଣ ତୁରନ୍ତ ଦାୟିତ୍ୱ ନିଅନ୍ତୁ। ତ ବିଗତ 10 ବର୍ଷ ଭିତରେ ସଂଗଠନ ସହିତ ଭାରତ ବର୍ଷର ସେ ଜଡ଼ିତ ଥିଲେ ଏବଂ ନୂଆ ସଂଗଠନକୁ ସେ ଠିଆ କରାଇଥିଲେ। ଏବଂ ଯୋଉ ଯୁବ କଂଗ୍ରେସ କୁହନ୍ତୁ, ଏନଏସୟୁଆଇ କୁହନ୍ତୁ, ଯୋଉମାନେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଭାରତ ବର୍ଷରେ, ସେମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କର ସହିତ କାମ କରିଛନ୍ତି। ତେଣୁ ସେପରି ସ୍ଥଳରେ ଜଣେ ନେତା, ଆମର ସର୍ବୋଚ୍ଚ ନେତା, ସିଏ ଯେତେବେଳେ ଦଳ ଭିତରେ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ଅଛି ଏବଂ ସେ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି, ଯୋଉଠି ଆବଶ୍ୟକତା ହଉଛି ସେ ଯାଉଛନ୍ତି, ଯୋଉଠି ଆବଶ୍ୟକତା ହଉଛି ସେ ଏନକରେଜମେଣ୍ଟ।
ତେଣୁ ଟ୍ରାକ୍ରେ ଅଛନ୍ତି ରାହୁଲ ଗାନ୍ଧୀ କଥା ଆପଣ କହିବେ।
ନିଶ୍ଚିତ ରୂପେ ଟ୍ରାକରେ ଅଛନ୍ତି।
ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହ ରହିଛନ୍ତି। ଯତୀନ୍ଦ୍ର ଦାସ, ରାହୁଲଙ୍କର ଆକ୍ଟିଭିଟିକୁ ଆପଣ 19 ନିର୍ବାଚନ ପରେ ଦେଖନ୍ତୁ ଆଉ ଆଜି ଦେଖନ୍ତୁ, ଏନ୍ଆର୍ସି ପ୍ରସଙ୍ଗ ହଉ, ସିଏଏ ପ୍ରସଙ୍ଗ ହଉ ଏବଂ ଛତିଶଗଡ଼ର ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ହଉ, ଏ ତିନୋଟିକୁ ଯଦି ସମ୍ମିଳିତ ଭାବରେ ଦେଖାଯାଏ, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଏକଥା ବିଚାର କରୁଛନ୍ତି ନା ନାହିଁ ଯେ ରାହୁଲ ଗାନ୍ଧୀ ବୋଧହୁଏ ପଛ କଥାକୁ ପଛକୁ ଠେଲି ଦେଲେଣି, ଏବେ ଆଗକୁ ଚାଲିବାକୁ ହେବ? ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରେ ସେ ଅଧିକ ଭାବରେ ଉଲ୍ଲସିତ ଅଛନ୍ତି ନା ନାହିଁ?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ଯେତେବେଳେ ମାନେ ବର୍ତ୍ତମାନ କିଛି ସଫଳତା ହାସଲ କରିଛି, ଆପଣଙ୍କର ଝାଡ଼ଖଣ୍ଡ କୁହନ୍ତୁ କି ମହାରାଷ୍ଟ୍ର କୁହନ୍ତୁ, ସେମାନେ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିକୁ ପାୱାରରୁ ମାନେ ହଟେଇବାରେ ତାଙ୍କର ଭୂମିକା ରହୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯୋଉଠି ହେଇପାରେ ନାହିଁ, ସେଇ ଜାଗାରେ ନିଶ୍ଚିତ ଭାବରେ କଂଗ୍ରେସ ଉତ୍ସାହିତ ହେବାଟା ସ୍ୱାଭାବିକ। ଏବଂ ଦ୍ୱିତୀୟରେ ଯୋଉଟା ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଇନଆକ୍ଟିଭ ଥିଲେ, ଆପଣ କଂଗ୍ରେସରେ ସେଇଟା ଆପଣ କହିପାରିବେ ନାହିଁ। ରାହୁଲ ଗାନ୍ଧୀ କୁହନ୍ତୁ କି ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ କି ସୋନିଆ ଗାନ୍ଧୀ କୁହନ୍ତୁ, ସେ ଖାଲି ପଦପଦବୀର ପରିବର୍ତ୍ତନ ଆପଣ କହିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ମାନେ ସିଏ ଯୋଉଭଳି ଭାବରେ ଆକ୍ଟିଭ ଥିଲେ, ମୁଁ ଭାବୁଛି ସେଇଭଳି ଭାବରେ ସେ ଆକ୍ଟିଭ ଅଛନ୍ତି। କିନ୍ତୁ ସୋନିଆ ଗାନ୍ଧୀ ପୁଣି ଥରେ ଆପଣଙ୍କ ଦାୟିତ୍ୱ ନେଲା ପରେ ହୁଏତ ମିଡିଆ ଆଟେନସନ ସୋନିଆ ଗାନ୍ଧୀଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥାଇପାରେ, କିନ୍ତୁ ମତେ ଲାଗୁଛି ଯେ ରାହୁଲ ଗାନ୍ଧୀ ପୂର୍ବ ଭଳି ସେଇ ନିଶ୍ଚିତ ଭାବରେ ଆକ୍ଟିଭ ରହିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପରୁ ବି ସେଇ ଜିନିଷର ଝଲକ ମିଳୁଛି।
ତେଣୁ ରାହୁଲଙ୍କର କମବ୍ୟାକକୁ ଅପେକ୍ଷା କରିଛନ୍ତି ବୋଧେ କଂଗ୍ରେସ କର୍ମୀ, ଯେଉଁମାନେ ତ ଏପର୍ଯ୍ୟନ୍ତ ଚାହୁଁଛନ୍ତି, ଯେମିତି ମହମ୍ମଦ ମୁକିମ କହୁଥିଲେ ଯେ ଆମେ ବାର ବାର ବି ଚାହୁଁଛୁ, ବାର ବାର ବି କୁହାଯାଇଛି ରାହୁଲ ଗାନ୍ଧୀକୁ ପୁନର୍ବାର ଦାୟିତ୍ୱ ନେବା ପାଇଁ। ତେଣୁ ରାହୁଲଙ୍କର କମବ୍ୟାକ୍ ରାସ୍ତାଟା ଏଇଭଳି ଭାବରେ ହେବାକୁ ଯାଉଛି।
ନାଇଁ, ଆପଣଙ୍କର କଂଗ୍ରେସରେ ଯୋଉ ଶୀର୍ଷ ସ୍ଥାନରେ ଯୋଉମାନେ ସବୁଠୁ ବେଶୀ ଆକର୍ଷଣୀୟ ତାଙ୍କର ୱାର୍କର୍ସ ମାନଙ୍କ ଭିତରେ ଏବଂ ଲୋକଙ୍କ ଭିତରେ ବି ଯଦି ଆପଣ କହିବେ, ସେ ତାହେଲେ ଏଇ ତିନି ଜଣ ଅଛନ୍ତି। ଗୋଟେ ହେଉଛି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ। ତେଣୁ ଗାନ୍ଧୀ ପରିବାରର ମାନେ କଂଗ୍ରେସ କହିଲେ ଗାନ୍ଧୀ ପରିବାରର ଭୂମିକା ଏବଂ ଫ୍ରଣ୍ଟ ଲାଇନର ଲିଡର, ତାଙ୍କୁ ଛାଡ଼ିଦେଲେ ମାନେ ତାର କିଛି ବହୁତ ବେଶୀ ରୋଲ ଆପଣ ପାଇବେନି। ମେନ୍ ହଉଛି ଯେ ତାଙ୍କର ଭୂମିକା ରହିଛି ଏବଂ ସେମାନେ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି ଏବଂ ଲୋକଙ୍କର ଆକର୍ଷଣ ତାଙ୍କ ପ୍ରତି ରହିଛି। ତେଣୁ ବର୍ତ୍ତମାନ ଯେହେତୁ କଂଗ୍ରେସ ନିଜକୁ ରିଭାଇଭ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ସେମାନେ ପୁଣି ସବୁବେଳେ ପୁଣି ଫୋକସକୁ ଆସିବାଟା ନିଶ୍ଚିତ ଭାବରେ
ଯତୀନ୍ଦ୍ର ଦାସ, ଆପଣ ଜାଣିଥିବେ ଯେ ପାର୍ଲାମେଣ୍ଟ ସେସନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଡିସ୍କସନ ବେଳେ ରାହୁଲ ଗାନ୍ଧୀ ବାହାରକୁ ଚାଲିଯିବା ନେଇକି ସମାଲୋଚନା ହୁଏ, ରାହୁଲ ଗାନ୍ଧୀ ଆଲୋଚନାରେ ଠିକଣା ଭାବରେ ଅଂଶଗ୍ରହଣ କରୁନଥିବା ନେଇକି ସମାଲୋଚନା ହୁଏ। ମହାରାଷ୍ଟ୍ରରେ ଆପଣ ଦେଖିବେ ନିର୍ବାଚନ ପ୍ରଚାରରେ ମଧ୍ୟ ବହୁ ଅଧିକ ପ୍ରଚାରରେ ସାମିଲ ହେଇନଥିଲେ ରାହୁଲ ଗାନ୍ଧୀ, ହରିୟାଣାରେ ମଧ୍ୟ ସେୟା ହେଇଥିଲା। ଝାଡ଼ଖଣ୍ଡରେ ବି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେତିକି ରାଲି କରିଛନ୍ତି, ରାହୁଲ ଗାନ୍ଧୀ ସେ ତୁଳନାରେ ଯଥେଷ୍ଟ କମ୍ ରାଲି କରିଛନ୍ତି। କିନ୍ତୁ ଝାଡ଼ଖଣ୍ଡର ଫଳାଫଳ, ମହାରାଷ୍ଟ୍ରରେ ବିଜେପିକୁ ସରକାର ନ କରିବାକୁ ଦେବା ବା ସରକାର ଗଠନ ପ୍ରକ୍ରିୟାରୁ ବଞ୍ଚିତ ରଖିବାରେ କଂଗ୍ରେସର ରଣନୀତି ସଫଳ ହେବା, ୟା ପରେ ରାହୁଲ ଟିକେ ଓଭର ଆକ୍ଟିଭ ଲାଗୁଛନ୍ତି ନା ନାହିଁ, ଯେ ସତରେ ରାହୁଲ ଗାନ୍ଧୀ ଯେମିତି 19 ପୂର୍ବକୁ ଫେରି ଯାଇଛନ୍ତି ବର୍ତ୍ତମାନ?
ନାଇଁ, ମାନେ ରାହୁଲ ଗାନ୍ଧୀ ଆପଣ ଯଦି ଦେଖିବେ, ତାଙ୍କୁ ତ ଆକ୍ଟିଭ ବିଭିନ୍ନ ସମୟରେ ଦେଖାଯାଉଛି। ଦେଖନ୍ତୁ, ପ୍ରତି ରାଜନୈତିକ ଦଳ ତାର ବିଭିନ୍ନ ପ୍ରକାର ରଣକୌଶଳ ତାକୁ ଏଡପ୍ଟ କରିଥାଏ ଏବଂ ସେଇ ରଣକୌଶଳର ସବୁ ଯାକ ଗୋଟେ ଗୋଟେ ପାର୍ଟ, କୋଉଠି ପାର୍ଟିସିପେଟ କରିବେ, କୋଉଠି କରିବେନି, କୋଉ ଜାଗାରେ କିଏ ପାର୍ଟିସିପେଟ କରିବ, ଆପଣ ଯଦି ଦେଖିବେ ସବୁ ରାଜନୈତିକ ଦଳ ତାର ସେଇ ହିସାବରେ ଷ୍ଟ୍ରାଟେଜି ବନେଇଥାନ୍ତି। ତେଣୁ ତାଙ୍କର ସିଏ ସମାଲୋଚନାର ମାନେ ବିରୋଧୀ ପକ୍ଷ ଦ୍ୱାରା ସମାଲୋଚିତ ହେବା, ମାନେ ବିରୋଧୀ ଦଳ ସବୁବେଳେ ତାଙ୍କୁ ସମାଲୋଚନା କରିବେ ଏବଂ ଏମାନେ ଶାସକ ଦଳକୁ ସମାଲୋଚନା କରିବେ, କିନ୍ତୁ ଦଳ ମାନେ ନିଜ ନିଜର ରଣକୌଶଳ ସବୁ ଆଡପ୍ଟ କରିକି ଚାଲିଥାନ୍ତି। ତେଣୁ ସିଏ ପାର୍ଟିସିପେଟ ନ କଲେ ଆଉ କିଏ ପାର୍ଟିସିପେଟ କରିଥିବ। ତେଣୁ ମାନେ ତାକୁ ଆପଣ କୌଣସି ବି ଜିନିଷ ଯୋଉଟା ବିରୋଧୀ ପକ୍ଷ ଅଭିଯୋଗ କରୁଛନ୍ତି, ତାର ସବୁଠୁ ବଡ ଜଜମେଣ୍ଟ ହଉଛି ଲୋକଙ୍କର। ଲୋକ ସବୁ ଲିଡରଙ୍କ ପ୍ରତି କ୍ଲୋଜ ୱାଚ୍ କରିଥାନ୍ତି ଏବଂ ଅପୋଜିସନର ବି ଏଲିଗେସନକୁ ସେମାନେ ବିଚାର କରନ୍ତି ଏବଂ ରୁଲିଂ ପାର୍ଟି ବି କଣ କହୁଛି ତା ଉପରେ ମଧ୍ୟ ଲୋକଙ୍କ ନଜର ଥାଏ। କିନ୍ତୁ ରାଜନୈତିକ ଦଳର ଶୀର୍ଷସ୍ଥାନୀୟ ନେତାମାନେ ତାଙ୍କର ନିଜର ରଣକୌଶଳ ହିସାବରେ ସେମାନେ କୋଉଠି ପାର୍ଟିସିପେଟ କରିବେ, କୋଉଠି ନ କରିବେ, ତାର ହିସାବ କିତାବ କରିଥାନ୍ତି ସେମାନେ। ତେଣୁ ରାହୁଲ ଗାନ୍ଧୀ ଯେ ମାନେ ଟିକେ ମାନେ ନରମି ଯାଇଥିଲେ କିମ୍ବା ଟିକେ
ଡିସହାର୍ଟେଣ୍ଡ ହେଇଥିଲେ ଟିକେ ଫଳାଫଳକୁ ଦେଖିକି,
ସେମିତି କୁହାଯାଇ ପାରିବନି। ମତେ ଲାଗୁଛି ରାହୁଲ ଗାନ୍ଧୀ ଭେରି ମଚ୍ ଆକ୍ଟିଭ ଥିଲେ ଏବଂ ତାଙ୍କ ପାର୍ଟିରେ ସିଏ ଯୋଉ ମାନେ ଯୋଉ ଉଚ୍ଚତାର ନେତା, ସେଇ ଉଚ୍ଚତାର ନେତା ହେଇକି ସେ ରହିଛନ୍ତି।
ଓକେ, ମୁଁ ଆସିବି ମହମ୍ମଦ ମୁକିମଙ୍କ ପାଖକୁ। ମହମ୍ମଦ ମୁକିମ, ଅନ୍ତତଃ ପକ୍ଷେ ଏ ଅପେକ୍ଷା କଂଗ୍ରେସ ରଖିଛି ଯେ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷଙ୍କ ଠାରୁ ରାହୁଲ ଗାନ୍ଧୀ ପୁନର୍ବାର ଦାୟିତ୍ୱ ଗ୍ରହଣ କରିବେ ଆଉ କଂଗ୍ରେସ ପାଇଁ ଲଢ଼େଇ ଆରମ୍ଭ କରିବେ। ଭିତରେ ଯଦିଓ ଥିଲେ, କିନ୍ତୁ ବାହାରେ ସାମଗ୍ରିକ ଭାବେ ଧାରଣାଟି ତିଆରି କରାହେଇଥିଲା ଯେ ରାହୁଲ ଗାନ୍ଧୀ ନୈତିକତା ଦୃଷ୍ଟିରୁ ଛାଡ଼ି ଦେଇଛନ୍ତି, ଆସିବାକୁ ଚାହୁଁନାହାନ୍ତି, ତାଙ୍କର ଟିକେ ମନ ପରିବର୍ତ୍ତନ ହେବା ପାଇଁ ସେ ସମୟ ମାଗିଛନ୍ତି ବା ସମୟ ଚାହୁଁଥିଲେ। ବର୍ତ୍ତମାନ ମନ ପରିବର୍ତ୍ତନ ହେଇଗଲାଣି ଏବଂ ରାହୁଲଙ୍କର କମ୍ବ୍ୟାକ୍ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଉଛି।
ନାଇଁ, ଶୁଣନ୍ତୁ, ଜଣେ ରାଜନୈତିକ ବ୍ୟକ୍ତି ଭିତରେ ହଉ ବାହାରେ ହଉ, ସେ ଲୋକଙ୍କ ସେବା ରାଜନୀତି ରହିବ, ରାଜନୀତି ଛାଡ଼ି ରହିପାରିବ ନାହିଁ। ଆପଣ ଯୋଉ କହୁଥିଲେ ଯୋଉ ନିର୍ବାଚନ ହେଲା ବର୍ତ୍ତମାନ ଝାଡଖଣ୍ଡରେ ଏବଂ ସେଠି ଯୋଉ ପରିମାଣରେ ମିଟିଂ କଲେ ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି, ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀ କଂଗ୍ରେସ କମ ମିଟିଂ କରିଛି। ମୁଁ ମଧ୍ୟ କହିବାକୁ ଚାହୁଁଛି ଆପଣଙ୍କୁ, ଗୋଟେ ଛୋଟିଆ ଛୋଟିଆ ଷ୍ଟେଟ ଯେତେବେଳେ ଇଲେକ୍ସନ ହୁଏ, ଏତେ ଥର ପ୍ରଧାନମନ୍ତ୍ରୀ କେବେ ଯାଉନଥିଲେ ଭାଷଣ ଦେବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳର ଅଧ୍ୟକ୍ଷ ଏତେ ଥର ଗସ୍ତ କଲା ପରେ ମଧ୍ୟ ଲୋକ ସେଠି ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପି ଭାରତୀୟ ଜନତା ପାର୍ଟିକୁ। ଏବଂ ସେଠି ଯଦି କମ୍ପେୟାର କରିବା, କଂଗ୍ରେସର ଟ୍ରେଣ୍ଡ ନୁହଁ ସେଇଟା। ଆପଣ ଦେଖୁଥିବେ ବିଗତ ଦିନମାନଙ୍କରେ ଯେତେବେଳେ ନିର୍ବାଚନ ହଉଥିଲା, ପ୍ରଧାନମନ୍ତ୍ରୀ ଆମର ମନମୋହନ ସିଂ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ, ଗୋଟେ ଷ୍ଟେଟରେ ଯଦି ଇଲେକ୍ସନ ହଉଛି ଦୁଇଥର ତିନିଥର ମାନେ ଯାଆନ୍ତି, ଗୋଟେ ଗୋଟେ କର୍ଣ୍ଣରରେ ମିଟିଂ କରିକି ଆସନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ କନଷ୍ଟିଚୁଏନ୍ସି ଯାଇକି ମିଟିଂ କରୁଛନ୍ତି, ଯାହାକି ହାସ୍ୟାସ୍ପଦ କଥା, ହବା ଉଚିତ ନୁହଁ। ନିର୍ବାଚନରେ ସେପରି ରଣନୀତି ଉଚିତ ନୁହଁ। ରାହୁଲ ଗାନ୍ଧୀ ସଦାସର୍ବଦା କଂଗ୍ରେସ ଦଳ ସହିତ ଅଛନ୍ତି, ତା କାର୍ଯ୍ୟକ୍ରମ ସହିତ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ଆକ୍ଟିଭଲି
ତେଣୁ ଗୋଟିଏ ଆଭାସ ମିଳିଲାଣି ଯେ ରାହୁଲ ଗାନ୍ଧୀ ଫେରୁଛନ୍ତି।
ରାହୁଲ ଗାନ୍ଧୀ ଅଛନ୍ତି ତ ଆଉ ଫେରିବେ କଣ? ସେଟା କଂଗ୍ରେସ ଦଳର ଅଛନ୍ତି। ପୁଣି ଯଦି ଦଳ ନିଷ୍ପତ୍ତି ନେବ, ସେ ଦାୟିତ୍ୱ ନେବେ, ନେବାକୁ ବାଧ୍ୟ। ଦଳ ଯଦି ସମସ୍ତ କର୍ମୀ ଚାହିଁବେ ଯେ ଆମେ ଏକ୍ସ କୁ ଲିଡର କରିବୁ, ଆପଣ ଦାୟିତ୍ୱ ନେବେ, ତାହେଲେ ସେ ନେବେ ଲିଡରସିପ।
ତେଣୁ ବର୍ତ୍ତମାନର ରାଜନୈତିକ ସ୍ଥିତି ରାହୁଲଙ୍କୁ ଉତ୍ସାହିତ କରୁଛି। ଧନ୍ୟବାଦ ମହମ୍ମଦ ମୁକିମ ଏବଂ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ଆମେ ଚର୍ଚ୍ଚା କରୁଥିଲେ, ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ଫେରିବେ ରାହୁଲ, ଅନ୍ତତଃ ପକ୍ଷେ ରାହୁଲ ଗାନ୍ଧୀଙ୍କର ଗୋଟେ ବୈରାଗ୍ୟ ଭାବ ଜାତ ହେଇଥିଲା ଯେତେବେଳେ 2019 ସାଧାରଣ ନିର୍ବାଚନ ଫଳାଫଳ ଦେଖିଥିଲେ ସେ ଏବଂ କଂଗ୍ରେସର ଯାହା ସ୍ଥିତି ସେତେବେଳେ ପରିଲକ୍ଷିତ ହେଇଥିଲା। ଆଜି ଦିନରେ ରାହୁଲ ଗାନ୍ଧୀଙ୍କର ଓଭର ଆକ୍ଟିଭନେସ୍ ଏଇଥିପାଇଁ ସାମ୍ନାକୁ ଆସୁଛି, କଂଗ୍ରେସ ନେତାମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ସେ ଛତିଶଗଡ଼ର ଡାନ୍ସ ଫେଷ୍ଟିଭାଲରେ ତାଙ୍କର ଭାଗ ନେବାକୁ ନେଇକି ହଉ ବା ସିଏକୁ ନେଇକି ହଉ ବା ଏନ୍ଆର୍ସିକୁ ନେଇକି ଯେଉଁ ପ୍ରକାର ମତାମତ ସେ ଦେଉଛନ୍ତି, ଯେଉଁ ପ୍ରକାର ବିବାଦୀୟ ବୟାନ ମଧ୍ୟ ଦେଉଛନ୍ତି ଏବଂ ବିଶେଷ କରିକି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ରାହୁଲ ଗାନ୍ଧୀ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ ଏତିକି ବୁଝିବାକୁ ପଡ଼ିବ, ଏତିକି ବୁଝିବା ପାଇଁ ଯଥେଷ୍ଟ ଯେ ରାହୁଲ ଗାନ୍ଧୀ ବୋଧହୁଏ ପୁଣି ଥରେ କମାଣ୍ଡ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଲେଣି। ଯେହେତୁ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ ତୁଲାଉଛନ୍ତି ସୋନିଆ ଗାନ୍ଧୀ ଏବଂ ବୟସାଧିକ୍ୟ କାରଣରୁ ହୁଏତ ସେ ଦାୟିତ୍ୱ ଅଧିକ ଦିନ ତୁଲେଇ ନ ପାରନ୍ତି, ସେ ଦୃଷ୍ଟିରୁ ରାହୁଲଙ୍କର ଫେରିବା ବାଟ ବର୍ତ୍ତମାନ ସୁଗମ ହେଉଛି ବୋଲି ଯଦି କିଏ ବି ଚିନ୍ତା କରେ, ତାହେଲେ ଇଏ ସବୁ ଗୋଟିଏ ଗୋଟିଏ ଛୋଟ ଛୋଟ ଆଭାସ। ମହାରାଷ୍ଟ୍ର ନିର୍ବାଚନର ଫଳାଫଳ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାର ନ କରିପାରିବା ଏବଂ ଝାଡ଼ଖଣ୍ଡ ଭଳି ଗୋଟିଏ ଛୋଟିଆ ରାଜ୍ୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରକୁ ନ ଆସିବା, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା, ଅନ୍ତତଃ ପକ୍ଷେ ବୋଧହୁଏ ରାହୁଲଙ୍କର ମନୋବଳକୁ ଏଠି ବଢ଼େଇଛି ଏବଂ ରାହୁଲଙ୍କର ଉତ୍ସୁକତା, ରାହୁଲଙ୍କର ଉତ୍ସାହୀ ଭାବ ମଧ୍ୟ ପରିଲକ୍ଷିତ ହେଉଛି ଯେ ପରବର୍ତ୍ତୀ ସମୟରେ ପୁଣି ବୋଧେ ଗାନ୍ଧୀ ପରିବାରରୁ ରାହୁଲ ଗାନ୍ଧୀ ହିଁ କଂଗ୍ରେସର କମାଣ୍ଡ ସମ୍ଭାଳିବାକୁ ଯାଉଛନ୍ତି।